Guys, welcome to my YouTube channel. ବହୁତ ଦିନ ପରେ ଆଜି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, କିମ୍ବା ଏଇଟା ହେଉଛି ବହୁତ ଦିନ ପରେ ଆଜି ଫାଷ୍ଟ ଭିଡ଼ିଓ ବନାଉଛି। କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କାହିଁକି ଅପଲୋଡ଼ କରୁନଥିଲି, କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ନା କ'ଣ, ସବୁ କିଛି ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି। ସେଥିପାଇଁ କେବଳ ଏଇ ଭିଡ଼ିଓଟି ବନାଉଛି। ଟାଇମ୍ ହେଲାଣି 10:25। ତ ସକାଳ 10:25, ସବୁ କାମ ସରିସାରିଛି। ତ ଭିଡ଼ିଓଟି ଏଠୁ ଆରମ୍ଭ କରିବା। ଫାଷ୍ଟ ମୁଁ କହିଦେବା ପାଇଁ ଚାହୁଁଛି କି କାହିଁକି ଭିଡ଼ିଓ ମୁଁ ଅପଲୋଡ଼ କରୁନଥିଲି, କ'ଣ ପ୍ରୋବ୍ଲେମ୍ ହେଇଥିଲା। ଆକ୍ଚୁଆଲି ମୋ ମୋବାଇଲଟି ଭାଙ୍ଗି ଯାଇଥିଲା, ଯାହାଦ୍ୱାରାକୁ ମୁଁ ମାନେ କିଛି ବି ଭିଡ଼ିଓ ବନେଇ ପାରୁନଥିଲି। ମୋ ପାଖରେ ଆଉ ଗୋଟେ ମୋବାଇଲ ଅଛି, କିନ୍ତୁ ସେଇଟାରେ କ୍ୟାମେରା ମାନେ କିଛି ବି ଭଲ ନାହିଁ। ସେଇଟା ହେଉଛି ମୋ ଝିଅ ଦିନର ଫୋନ୍, ମାନେ 5-6 ବର୍ଷ ହେଲାଣି। ତା ମାନେ ଫୋନ୍ଟାକୁ ନା ସାଇତିକି ମୁଁ ରଖିଥିଲି ନା କିଛି ବି, ତ ଯେମିତି ସେମିତି ପକାଇ ଦେଇଥିଲି। ତ ମୁଁ ସେଇଥିରେ ଭିଡ଼ିଓ ବି ବନେଇ ପାରୁନଥିଲି ସେଇ ଫୋନ୍ରେ। ଆଉ ୟୁଟ୍ୟୁବ୍ର ମୋର ମାନେ ପାସୱାର୍ଡ଼ ମୁଁ ନିଜେ ବି ଜାଣିନି, ଯେହେତୁ ମାନେ ମୋର ଗୁଗୁଲର ପାସୱାର୍ଡ଼ ମୁଁ ଜାଣିନି, ଯେହେତୁ SBI ମାନେ ସବୁ କିଛି ଲକ୍, ମାନେ ଯାହା ବି କିଛି ପାସୱାର୍ଡ଼ ହଉ କିମ୍ବା ଯାହା ବି କିଛି, ସେସବୁ ମୋ ମୋବାଇଲରେ ମାନେ ସବୁ ଆପ୍ ଫାପ୍ ସବୁ ଯେତେ ସବୁ ସେ ଖୋଲି ଦେଇଛନ୍ତି। ବାସ୍ ମୁଁ ଖାଲି ଭିଡ଼ିଓ ବନାଏ, ମାନେ ୟୁଟ୍ୟୁବ୍ ଦେଖିବି, ଭିଡ଼ିଓ ବନେଇବି, ମୋବାଇଲ ୟୁଜ୍ କରେ ମୁଁ। କିନ୍ତୁ ମାନେ କିଛି ମୋ ଫୋନ୍ରେ ପ୍ରୋବ୍ଲେମ୍ ହେଲା କି କେଉଁଟା ଖୋଲିବି ନା କେଉଁ ଆକାଉଣ୍ଟ ନମ୍ବର ଦେବି ନା କ'ଣ କିଛି ବି ସେସବୁ କରନ୍ତି, ତ ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ତ ମୁଁ ଯେତେବେଳେ ମୋବାଇଲଟି ମୋର ଭାଙ୍ଗିଗଲା, ସେତେବେଳେ ମୋର ଡିସପ୍ଲେ ପୁରା ପଳେଇଲା। ମାନେ ମୁଁ ଡାଟାଟା ମୋର ସେଦିନ ଅନ୍ ଥିଲା। ସେଦିନ ମୁଁ ଇନଷ୍ଟାଗ୍ରାମରେ ରିଲ୍ ବନାଉଥିଲି, ରିଲ୍ସ ଗୋଟେ ବନେଇକି ମାନେ ଇଏ କରିଛି। ତାପରେ ରକି ଫୋନ୍ଟା ପକାଇଦେଲା ତଳେ, ତ ମୋବାଇଲଟା ମୋର ସେଦିନ ଭାଙ୍ଗିଗଲା। ଯେଉଁ ପକେଇଛି ଗୋଟେ ଥରକେ ଡିସପ୍ଲେ ଯାଇଛି। ତାପରେ ଏଇଟା ମୋର ନୂଆ ମୋବାଇଲ, ମାନେ ଗୋଟେ ବର୍ଷ ବି ହେଇନି ମୋବାଇଲଟା ମୋର, ଡିସପ୍ଲେ ପଳେଇଲା। ତାପରେ ପୁଣି ମୁଁ ଜାଣିନଥିଲି, ସେ ବାପ ପୁଅ ମାନେ ଘରେ ଥିଲେ, ମୁଁ ବାହାରକୁ ଯାଇଥିଲି। ତ ଆସିଲା ବେଳକୁ ମୁହଁ ଦୁଇ ଜଣ ଯାକର ପୁରା ଇଏ ହେଇକିନା, ସେ ଗୋଟେ ଫାଳକେ ଇଏ ଗୋଟେ ଫାଳକେ ବସିଛନ୍ତି। କ'ଣ ହେଇଛି ପଚାରିଲାକୁ, ତମ ମୋବାଇଲ ଭାଙ୍ଗିଗଲା। ମୋ ମୋବାଇଲ ମାନେ ଏଇଖୁଣି ଗୋଟେ ରିଲ୍ସ ବନେଇକିନା ଅପଲୋଡ଼ କରିକି ମୁଁ ବାହାରକୁ ଗଲି ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ। ଖରା ଯେହେତୁ ହେଉଛି, ତ ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ ଜଲ୍ଦି ଆଣେ ଭାରି ବୋଲି ବାହାରକୁ ଗଲି। ଆସିଲା ବେଳକୁ କ'ଣ କିନା ମୋବାଇଲ ଭାଙ୍ଗି ଯାଇଛି। କେମିତି ଭାଙ୍ଗିଲା? ନାହିଁ, ରକି ପକେଇଦେଲା, ଦେଖି ଡିସପ୍ଲେ ହିଁ ଯାଇଛି, ମାନେ ପୁରା ବ୍ଲାକ୍, ସ୍କ୍ରିନ୍ ସହ ବ୍ଲାକ୍। ମାନେ ଯେଉଁ ଡିସପ୍ଲେ ଗଲେ ଅଧା ଦେଖାଯାଏ ଅଧା ନାହିଁ, କିମ୍ବା ଝିରଝିର ଝିରଝିର ଝିରଝିରିକି ଆସେ, ସେମିତି କିଛି ବି ନାହିଁ, ପୁରା ପୁରି ବ୍ଲାକ୍। ତ ଉପର କାଚଟା ଯେହେତୁ ଫାଟି ଯାଇଥିଲା, ଯେହେତୁ ଉପର କାଚଟା ସେ ମାନେ ବାହାର କରିଦେଲେ। ତାପରେ ମାନେ ମୋବାଇଲକୁ ଦେଖିଲେ କେହି କହିବେନି ଭାଙ୍ଗିଛି ନା ଡିସପ୍ଲେ ଯାଇଛି ନା କ'ଣ, କିଛି ବି ନାହିଁ। ଖାଲି ମୋର ଯେହେତୁ ଫିଙ୍ଗର ପ୍ରିଣ୍ଟ ମାନେ ଏଇ ସାଇଡ଼୍ରେ ଅଛି, ତ କେବଳ ଯେଉଁ ଫିଙ୍ଗର ପ୍ରିଣ୍ଟ ମାନେ ଖୋଲିବି, ଯେତେବେଳେ ଲକ୍ ଖୋଲିବି ଗୋଟେ ସାଉଣ୍ଡ ହୁଏ, ସେ ସାଉଣ୍ଡଟା ହେବ, ବନ୍ଦ କଲେ ଗୋଟେ ସାଉଣ୍ଡ ହେବ, ବାସ୍ ସେତିକି। ମାନେ ମୋ ଡାଟାଟା ବନ୍ଦ କରିବି ବୋଲେ ବି ମୁଁ ବନ୍ଦ ବି କରିପାରିଲିନି, କିଛି ବି ନାହିଁ। ତ କ'ଣ କଲି, ସିମ୍ କାର୍ଡ଼ ଦେଇକି ମୋବାଇଲଟି ରଖିଦେଲି। ତାପରେ ଯେତେବେଳେ ଝିଅ ଗୁଡ଼ିର ଫୋନ୍ ଥିଲା, ସେଇଟାଠୁ ଫୋନ୍ ୟୁଜ୍ କଲି ମୁଁ। ତ ମୁଁ କହିଲି କି ଏଇଥିରେ ମୋର ୟୁଟ୍ୟୁବ୍ ଲଗ୍ଇନ୍ କରିଦିଅ, ମୁଁ ଏଇଥିରେ କିଛି ନହେଲେ ବି ମାନେ କ୍ୟାମେରା ସିନା ଭଲ ନାହିଁ, ତ ମୁଁ ଭିଡ଼ିଓ ବନେଇ ପାରିବିନି, କିନ୍ତୁ ରିଲ୍ସ ଯାହା ବି ଇନଷ୍ଟାରେ ବନେଇଛି ସେ ରିଲ୍ସଟା ତ ଛାଡ଼ିପାରିବି ନା। ତ କେବଳ ରିଲ୍ସ ଭିଡ଼ିଓ ମାନେ କେବଳ ଛାଡ଼ିବି ଆଉ ଲଗ୍ଇନ୍ କରିଦିଅ। କହେ ମୋତେ ପାସୱାର୍ଡ଼ ମାଗିଲେ, ମୁଁ କହିଲି ମୁଁ ତ କିଛି ପାସୱାର୍ଡ଼ ଜାଣିନି କି ମନେ ନାହିଁ, ତୁମେ ସବୁ ପାସୱାର୍ଡ଼ ଦେଇଛ, ତୁମେ ସବୁ ମାନେ ଲଗ୍ଇନ୍ କରୁଛ, ଯାହା ଯେମିତି ତୁମେ ସବୁ କରୁଛ, ମୁଁ ତ ଜାଣିନି। ସେଠୁ କହିଲେ ତୁମେ ୟୁଟ୍ୟୁବରେ ଯେଉଁ ପାସୱାର୍ଡ଼ଟା ସେଇଟା ବି ଜାଣିନ? ମୁଁ କହିଲି ନା, ମୁଁ ସେଇଟା ଦେଖିନି, କେବେ ଜାଣିନି। ତା ଛଡ଼ା ମୋର ସେଠି କିଛି କାମ ହିଁ ନାହିଁ। ଆଉ ନୂଆ ଫୋନ୍ ହେଇକି ବି ମୋ ମୋବାଇଲ ବହୁତ ହ୍ୟାଙ୍ଗ ହୁଏ, କାହିଁକିନା ମୁଁ କିଛି ବି କ୍ଲିନ୍ କରେନି, ଅପଡ଼େଟ୍ ମାନେ ଅପଡ଼େଟ୍ ଯେତେ ଆସେ କିଛି ମାରେନି, ସେମିତି କିଛି ବି କରେନି, ତ ମୋ ମୋବାଇଲ ବହୁତ ହ୍ୟାଙ୍ଗ ହୁଏ କି। ତାପରେ ସେଇଟା ପାଇଁ ଘରେ ବି ତାଙ୍କ ସହ ଟିକେ ବଲ ବଲ କି ମୋତେ ଶିଖେଇ ଦେଉନ। ସେ ମୋତେ କହିବେ ତୁମେ କ'ଣ ଏଇଟା ଜାଣିନ, ସେଇଟା ଜାଣିନ? କହିବି ମୁଁ କେମିତି ଜାଣିଲି? ମୁଁ ଯଦି କାହା ପାଖରୁ ଦେଖିଥାନ୍ତି କି ମୋତେ କହିଥାନ୍ତ ସିନା ମୁଁ ଜାଣିବି, ନହେଲେ ମୁଁ କେମିତି ଜାଣିବି? ତ ଏମିତି ତ ଗଲା। ଆଉ ଲଗ୍ଇନ୍ ବି ୟୁଟ୍ୟୁବ୍ ବି ଲଗ୍ଇନ୍ କରିପାରିଲିନି, ଯାହାଦ୍ୱାରା କି ମାନେ ଟୋଟାଲି ଭିଡ଼ିଓ ମୋର ବନ୍ଦ ହେଇଗଲା। ନା ଲଙ୍ଗ୍ ଭିଡ଼ିଓ ନା ସର୍ଟ ଭିଡ଼ିଓ ନା କ'ଣ କିଛି ବି ମୁଁ ୟୁଟ୍ୟୁବରେ ଆଉ ପୋଷ୍ଟ କରିପାରିଲିନି, କିଛି ବି ନାହିଁ। ମୋ ମୋବାଇଲ ଭାଙ୍ଗିଲା ଏପ୍ରିଲ 15 ତାରିଖ 10ଟା, ଏଇ ଠିକ୍ ଏଇ ଟାଇମ୍ ଟିକେ 10, 10:30 11ଟା ଟିକେ ମୋ ମୋବାଇଲ ଭାଙ୍ଗିଲା। ଆଉ ଠିକ୍ ହେଲା କାଲି ପରଦିନ 26 ତାରିଖ, ଶୁକ୍ରବାର 26 ତାରିଖ ଦିନ 1, 1:30 ବେଳକୁ ନେଇକି ଆସିଲେ ଫୋନ୍, ସେ ମାନେ ଠିକ୍ କରିକି ନେଇକି ଆସିଲେ।
ହେଲେ ବି ଉପର କାଚ ମୋର ପଡ଼ିନି। ତ ଦେଖିବା କେତେଦିନ ଯାଉଛି, କେତେଦିନ କ'ଣ ହେଉଛି। ତ ଫାଷ୍ଟ କାଲି ଭିଡ଼ିଓ ମୁଁ ବନେଇ ପାରିଲିନି ଯେହେତୁ, ତ ପରଦିନ ସେ ମୋବାଇଲ ଠିକ୍ କରିକି ଆଣିଲେ ଉପରଓଳି, ତ ସେଇଟା କଥା ଛାଡ଼। ତାପରେ କାଲି ଭିଡ଼ିଓ ବନେଇବାରେ କ'ଣ ମାନେ ବନେଇବା ପାଇଁ ଚାହୁଁଥିଲି, ବଟ୍ କାଲି ଭିଡ଼ିଓ ମାନେ ଏମିତି କିଛି ଘରେ କାଲି କେହି ନାହିଁ। ତାପରେ ଏସ୍ପିଙ୍କ ଦେହ ଖରାପ, ମାନେ କ'ଣ ହେଉଛି କେଜାଣି, ଖରା ଯୋଗୁଁ ହେଉଛି ନା ମାନେ ପେଟ ଫେଟ ଏମିତି ଗରମ ହେଇଯାଉଛି ନା ମାନେ ଯେଉଁ ବାହାରେ ମାନେ ଡ୍ୟୁଟି ଯାଉଛି ପ୍ରାୟ ତେଲ ଜିନିଷ ଖାଉଛି ନା ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ହେଉଛି ନା କ'ଣ, କିଛି ବି ମୁଁ ଜାଣିପାରୁନି। ଖାଲି କହୁଛି ମାନେ ତଣ୍ଟି ପୀଡ଼ା ହେଉଛି, ମୁଣ୍ଡ ବୁଲଉଛି, ପେଟ ବଥଉଛି, ପେଟ କାଟି କୁଟା ହେଉଛି, ଏମିତି ବହୁତ କିଛି। ତାପରେ ତଣ୍ଟି ଯେହେତୁ ପୀଡ଼ା ହେଉଛି, ଆମେ ଘରେ ନର୍ମାଲି ସମସ୍ତେ ଜାଣନ୍ତି ଲୁଣ ପାଣି ଗଳ ଗଳ କଲେ ତଣ୍ଟି ପୀଡ଼ା ଭଲ ହେଇଯାଏ। ତ ମୁଁ ବି ତାଙ୍କୁ ଖାଇ ସାରିଲା ପରେ ତାଙ୍କୁ ଲୁଣ ପାଣି ଦେଲି ଗରମ କରିକିନା, ଗରମ ଗରମ ଦେଲି, କହିଲି ନିଅ କି ଯେଉଁ କୁଳି କରିଦେବ କାଳେ ଭଲ ଲାଗିବ ବୋଲି। ତାପରେ ସେ ଗଲେ ତ ବାନ୍ତି କଲେ। ତାପରେ ବାନ୍ତି କଲେ ଯେମିତି କହିଲି କ'ଣ ହେଲା? ନାହିଁ ବାନ୍ତି କଲେ। କେମିତି ଲାଗୁଛି? ନାଇଁ ମୁଣ୍ଡ ବୁଲଉଛି, ତଣ୍ଟି ପୀଡ଼ା ହେଉଛି, କିଛି ଭଲ ଲାଗୁନି, ଦୁର୍ବଳ ଦୁର୍ବଳ ଲାଗୁଛି। ତାପରେ ପୁଣି ତାକୁ ଯାହାହେଲେ ବି ଟିକେ ମାଡ଼ାମୁଡ଼ି କରି କୁରା ଦେଇକିନା ତାପରେ କହିଲି ତୁମେ ଶୋଇପଡ଼, ଭଲ ଲାଗିବ। ତାପରେ ତାକୁ ସେ ଶୋଇ ସାରିଲେ। ତାପରେ ପୁଣି ଗୋଟେ ଛୋଟ ଛୁଆ ବି ଅଛି, ଆପଣମାନେ ଜାଣିଛନ୍ତି, ବହୁତ ଦୁଷ୍ଟ ହେଉଛି, ବହୁତ ହଇରାଣ ହେଉଛି, ଜିନିଷ ଭାଙ୍ଗି ଦେଉଛି, କେଉଁ ଜିନିଷ ପକାଇ ଦେଉଛି, ଏମିତି ବହୁତ କିଛି ହଇରାଣ କରୁଛି। ତ ତା ପଛରେ ପୁଣି ଏମିତି ଏମିତିକିନା ଗଲା। କାଲି ମୁଁ ଭିଡ଼ିଓ ବନେଇ ପାରିଲିନି, ତ ଭାବିଲି କି ଆଜିଠୁ ପୁଣି ଷ୍ଟାର୍ଟ କରିବି। ଆଜି ହେଉଛି ରବିବାର, ତ ଆଜିଠୁ ଭିଡ଼ିଓ ମୋର ରେଗୁଲାର ଚାଲିବ, ଷ୍ଟାର୍ଟ କଲି ଆଜିଠୁ। ଆଉ କ'ଣ ବା ସେତିକି ମୋର ପ୍ରୋବ୍ଲେମ୍ ଥିଲା। ମୋର ଏପ୍ରିଲ 15 ତାରିଖ ମୋବାଇଲ ଭାଙ୍ଗିଲା। ଏପ୍ରିଲ 15 ତାରିଖ ଦିନ 8ଟା ବେଳକୁ ବୋଧେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି, ତା ପରଠୁ ମୋବାଇଲ ପୁରା ବନ୍ଦ। ତ ଆଜି ପୁଣି ଏପ୍ରିଲ 28 ତାରିଖ, ଆଜି ବୋଧେ 28 ତାରିଖରୁ ପୁଣି ମାନେ ଭିଡ଼ିଓ ଷ୍ଟାର୍ଟ। ମଝିରେ ଯେତେ ଦିନ ଗ୍ୟାପ୍ ରହିଲା ସେତେ ଦିନ ଯାକ ମୋବାଇଲ ୟୁଜ୍ ନାହିଁ, ୟୁଟ୍ୟୁବ୍ ଦେଖା ନାହିଁ, କିଛି ବି ନାହିଁ, ପୁରା ବନ୍ଦ। ଆଉ କ'ଣ, ରକି ଏବେ ଶୋଇଛି, ବର୍ତ୍ତମାନ ବି କାମ ଅଛି। ଚାଲନ୍ତୁ, 10:30 ବାଜିଗଲାଣି, ଚାଲନ୍ତୁ ରଖିକି ଏବେ ଉଠେଇଦେବା, ନହେଲେ ସେ ଧୂପର ଯାକ ଜମା ବି ଶୋଇବନି, ଖାଲି ବଲ ବଲ ହେବ। ଆଉ ଖରାରେ ସେ ବହୁତ ବୁଲୁଛି, ଖରାରେ ସବୁବେଳେ ବୁଲିବ, ସବୁବେଳେ ହଇରାଣ କରିବ, ଏମିତିକି ମୋତେ ବି ସେ ଶୋଇଦେବନି। ତ ଚାଲନ୍ତୁ ପ୍ରଥମେ ତାକୁ ଉଠେଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ରକି ନଙ୍ଗୁ ହେଇକି ଶୋଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ସହ ନିଶ୍ଚିନ୍ତ ଭାବରେ ସବୁକିଛି ମୁଁ ସେୟାର କରିବି। ଏବେ ମାନେ ବର୍ତ୍ତମାନ ଟାଇମ୍ରେ ଏଇଠି ରଖୁଛି, ତାପରେ ଦେଖିବା ଆଗକୁ। ମାନେ ଦିନଟା ଆହୁରି ବହୁତ ବାକି ଅଛି, ଯେହେତୁ ଏଇଟା ହେଉଛି ସକାଳ ଟାଇମ୍ ସରିନି, ବେଳା ହେବ, ଉପରଓଳି ହେବ, ରାତି ହେବ, ଆହୁରି ବହୁତ ଟାଇମ୍ ବାକି ଅଛି। କ'ଣ କ'ଣ ଆଜି ହେଲା, କ'ଣ କ'ଣ ନାହିଁ ଘରେ, ମୁଁ ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ବର୍ତ୍ତମାନ ତ ଆପଣମାନଙ୍କୁ କହିଦେଲି କାହିଁକି ମୁଁ ଭିଡ଼ିଓ ମାନେ ମୋ ଭିଡ଼ିଓ କାହିଁକି ଆସୁନଥିଲା କି କାହିଁକି ଭିଡ଼ିଓ ଅପଲୋଡ଼ କରୁନଥିଲି, କ'ଣ ପ୍ରୋବ୍ଲେମ୍ ଥିଲା, ତ ଆପଣମାନେ ଜାଣିଲେ। ତାପରେ ଏବେ କାମ ହେଲା ରଖିକି ଉଠେଇବା। ତ ଚାଲନ୍ତୁ ଆଗ ଛୁଆ କାମ ସାରିଦଉ, ତାପରେ ପୁଣି ମିଶିବି ଆପଣମାନଙ୍କ ସହିତ। ଏମିତି ଏମିତି ହେଇକି ବେଳ ବୁଡ଼ିଗଲା, ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ବେଳାରେ ରକି ବାନ୍ତି କଲା, ତାପରେ ଏସ୍ପିଙ୍କ ଦେହ ଭଲ ନାହିଁ, ତ ଏମିତି ଏମିତି ଥିଲା, ତ ଭିଡ଼ିଓ ଆଉ ବନେଇ ପାରିଲିନି। ତ ଭାବିଲି ଏବେ ଯାଉଛି ବନେଇ ଦେବି। ତ କ'ଣ ସକାଳୁ ତ କହିଥିଲି ଫୋନ୍ ଖରାପ ଥିଲା ବୋଲି, ତ ୟା ଭିତରେ ମାନେ ମୋ ଫୋନ୍ ଖରାପ ଥିବା ଭିତରେ ସୁଦଶା ବ୍ରତ ଗଲା ଭାରି, ଯାହାର ଭିଡ଼ିଓ ବନାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ବନେଇ ପାରିଲିନି। ତାପରେ ହିଙ୍ଗୁଳା ଯାତ୍ରା ମଧ୍ୟ ଗୋଟେ ଦିନ ଯାଇଥିଲି, ତ ଫୋନ୍ ନଥିଲା, ତ କିଛି ବି ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ହଁ, ଏସ୍ପିଙ୍କ ଫୋନ୍ରେ କିଛି କିଛି ଭିଡ଼ିଓ ବନେଇଛି, କିନ୍ତୁ ଏଇ ଭିଡ଼ିଓରେ ମୁଁ ସେଇଟା ପକାଇ ପାରିବିନି, ଯେହେତୁ ଏ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ କାଲିର ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଭାବେ ହିଙ୍ଗୁଳା ଯାତ୍ରା ଯେଉଁ ଦେଖି ଯାଇଥିଲି, କ'ଣ ମାନେ ଯାହା ବି କିଛି ଭିଡ଼ିଓ ବନେଇଛି ତାଙ୍କ ଫୋନ୍ରେ, ସେତିକ ମୁଁ ନିହାତି ଭାବେ ଆପଣମାନଙ୍କ ସହ ସେୟାର କରିବି। ତ ଏବେ ଚାଲନ୍ତୁ ଦେଖିବା ରକି କ'ଣ ଦେଖ କରୁଛି। କ'ଣ ପୁଅ, ଦେଖନ୍ତୁ ସେ କ'ଣ ନେଇକି ଆସିଛି। କ'ଣ ଏଇଟା? କ'ଣ କରିବି ମୁଁ? ବାହାରେ ଥିଲା ତ ସେ ଆଣିଦେଇଛି। ଏଇଟା କ'ଣ କରିବି? ଏଇଟା ଦେଲା। ଦେଖନ୍ତୁ ସେ କେତେ ଚାଲାକ, ସେ ରିମୋଟ୍ ଦେଲାନି, ସବୁ ମୋତେ ଧରେଇଦେଲା କିନ୍ତୁ ରିମୋଟ୍ ଦେଲାନି।
ଇସ୍ ଇସ୍, କେତେ ଚାଲାକ ମୋ ଛୁଆ! ଏମିତି ଶୋଇକି ସେ ଟିଭି ଦେଖିବ, କିଛି ମାରେନି। ଟିଭିରେ ଦଉଛି କ'ଣ କି DOD। ଆରେ, କ'ଣ ତ ମାରିଦେଲୁ? ହଉ, ଚାଲନ୍ତୁ, କାମ ପଡ଼ିଛି। ଲୁଗାପଟା ପୁରା ଚେୟାରରେ ଫୁଲ୍ ହେଇକି ପଡ଼ିଛି, ବାଣ୍ଟା ହେଇନି ତ ଦୌରା ହେଇନି। ତ ଚାଲନ୍ତୁ ଦୌଡ଼ି ଦେବା। ଧର। ଆରେ, ପୁଣି ମାରିଦେଲୁ ତ। ତୁ କାହିଁ ମାରୁଛୁ? କ'ଣ ପାଇଁ? ରହ, ଦେବି, ରହ। ଧ। କାମ ବହୁତ ଅଛି କିନ୍ତୁ ଟାଇମ୍ କମ୍। ଆଜି ନାଇଟ୍ ଡ୍ୟୁଟି ଯିବେ ତ କହୁଛନ୍ତି ରାତିରେ ଭୋକ ଲାଗୁଛି ବୋଲି। ତ ମାନେ ୟୁପି ଏରା ମାନେ ୟୁପି କରିକି ଦିଏ ତ କହୁଛି ପେଟ ପୁରୁନି, ଭୋକ ଲାଗୁଛି ହେଲେ ବି। ତ ତାଙ୍କ ପାଇଁ ବୋଲି ଦବା କ'ଣ କି ଆଜ୍ଞା, ହଁ, ତାଙ୍କ ପାଇଁ କରିଦେବା କ'ଣ କି ସେ କହିଲେ ଆଜି ଭାତ ନେବେ। ତ ଚାଲନ୍ତୁ ଭଜା ଭଜି କିଛି କରିଦେବା। ଲୁଗାପଟା ଦୌରିବା, ତାପରେ ଭଜା କରିବା, ତାପରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏମିତି ଏମିତି ତ ଟାଇମ୍ ହେବ। ଫାଷ୍ଟ ଲୁଗାପଟା ଦୌରିବା ହେବ, ତାପରେ ଭଜା କରାହେବ, ତାପରେ 8ଟା ଟାଇମ୍, 8ଟା 8:30 ହେଇଯିବ। 8ଟା 8:30 ହେଇଗଲେ ରଖିକି ତାପରେ ଖିଆ ହେବ ରାତି ଖାଇବା। ସେ ଖାଇବ। ତାକୁ ଥଣ୍ଡା ଜ୍ୱର ଏମିତି ଖାସ ହେଇଯାଇଥିଲା, ତ ତା ପାଇଁ ମେଡ଼ିସିନ ଅଣା ହେଇଥିଲା, ତ ସରିନି। ତ ସେଥିପାଇଁ ତାକୁ ମେଡ଼ିସିନ ଟିକେ ଦେଇଦିଏ ମୁଁ। ଖାସ ଜ୍ୱରଟା କମିଯାଇଛି କିନ୍ତୁ ଖାସ ଥଣ୍ଡା ଜମା ବି କମିନି, ତ ସେଥିପାଇଁ ସେ ନିହାତି ଭାବେ ମେଡ଼ିସିନ ଖାଇବ। ତ ମେଡ଼ିସିନ ଖାଇବା, ତାକୁ ଖାଇବା ଖାଇବା ଏମିତି ଏମିତିକିନା 9ଟା ହେଲେ ପୁଣି ନିଜେ ଖାଉ। 9ଟା ନାହିଁ, ଆମେ ପ୍ରାୟ ସବୁଦିନ ଖାଉଛୁ। ଆଗ 9ଟା 9:30 ବେଳକୁ ଖାଇଦେଉ। ଏବେ କ'ଣ ହେଉଛି, କାରଣ ଏମିତି ଖରା ପ୍ରବଳ ହେଉଛି, ଗରମ ଲାଗୁଛି, ତ ମାନେ ଜଲ୍ଦି ନିଦ ବି ପଡ଼ୁନି। ତ ସବୁଦିନ 10ଟା 10:30 ହେଲେ ଖାଇବା, ତାପରେ 11ଟା 11:30 ହେଲେ ଯାଇନା ଶୁଆ ହେଉଛି। ପୁଣି ରାତିକିରୁ କିନ୍ତୁ ଉଠିବାଟା ରାତିକିରୁ ଉଠା ହେଉଛି। ଆଗ 4:30ରେ ଉଠୁଥିଲି, 4ଟା 4:30 ଭିତରେ ଉଠୁଥିଲି। ଏ ପୁଣି ଯେଉଁ ମଝିରେ ହୁଲି ହେଇଯାଇଥିଲା ସବୁଆଡ଼େ ଚୁର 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 ବୋଲି, ତ ଡରିକି ଉଠୁନଥିଲି। 5ଟାରେ ଉଠୁଥିଲି, 4:50ରେ ମାନେ ଆଲାରାମ ଦେଉଥିଲି, କିନ୍ତୁ 4:50 ଏମିତି ପ୍ୟାଣ୍ଟ ସାର୍ଟ ବାହାର କରିକି ଗାଧୋଇ ଗଲା ବେଳକୁ ହେଇଯାଏ ମୋତେ 5ଟା ଟାଇମ୍। ତ ଆଉ କ'ଣ ଏମିତି। ତ ଆଜି ସଣ୍ଡେ ଥିଲା, ବାପା ଡ୍ୟୁଟି ଯାଇନଥିଲେ, ତ ସେଥିପାଇଁ ଆଜି ସବୁ କିଛି ଲେଟ୍ ହେଇଥିଲା। ବଟ୍ କାଲି ସୋମବାର, କାଲିଠୁ ତ ପୁଣି ବାପା ଡ୍ୟୁଟି ଯିବେ। ତ କାଲିଠୁ ସବୁଦିନ ଯେମିତି 7ଟା 7ଟା ଟିକେ ରୋଷେଇ ସରେ, ଠିକ୍ ସେମିତି କାଲି ମଧ୍ୟ 7ଟା ଟିକେ ରୋଷେଇ ସରିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କହିବାର ଥିଲା? ଆଉ କିଛି ନାହିଁ, ବାସ୍ ସେତିକି। ଆଜି ଆଉ 2 ଦିନ ରହିଲା ହିଙ୍ଗୁଳା ଯାତ୍ରା। ହିଙ୍ଗୁଳା ଯାତ୍ରା ବି ସରିନି, ଆଉ 2 ଦିନ ରହିଲା। ବଟ୍ ମୋର ବ୍ୟାଡ଼୍ ଲକ୍ କି ମୁଁ ଯାଇପାରିବିନି। ଏଥର ଗୋଟେ ଥର ଯାଇଥିଲି। ନେକ୍ସଟ ଗଲା ବର୍ଷ ମୁଁ 3 ଦିନ ନା 4 ଦିନ ଯାଇଥିଲି, ବଟ୍ ଏ ବର୍ଷ ଗୋଟେ ଥର ଯାଇଛି, ଆଉ ବି ଯାଇପାରିବିନି। ଯେହେତୁ ଆଜି ଯିବାର ଥିଲା, ଭାବୁଥିଲି ଆଜି ଯିବି ବୋଲି, ଯେହେତୁ ଏସ୍ପି ତାଙ୍କ ଆଡ଼ୁ କହିଲେ ନେବେ ବୋଲି, କିନ୍ତୁ ପୁଣି ତାଙ୍କ ଦେହ ଭଲ ଲାଗିଲାନି। କହିଲେ, ମାନେ ସେ କହିଲେ କି ମୁଣ୍ଡଟା ମାନେ ବିନ୍ଧୁଛି ବୋଲି, ତ ନାହିଁ କଲେ, କହିଲେ ଯିବାନି, ଶୀତୁଳା ଦିନ ଯିବା। ଶୀତୁଳା ଦିନ ଯାଇ ବି ହେବନି, ଯେହେତୁ ବୋଉ ହେରିକା କେବେ ଦିନେ ପାଇଁ ବି ଯାଇନାହାନ୍ତି, ସେ ଶୀତୁଳା ଦିନ ଯିବେ। ତ ବାପା ବୋଉ ଯିବେ, ପୁଣି ମୁଁ, ଏସ୍ପି, ରକି, ଏମିତି ଆମେ ସମସ୍ତଙ୍କ ତ ଘରୁ ଯାଇ ହେବନି। ହଉ, ଆଉ ନହେଲେ ନାହିଁ, ଦେଖିବା ପୁଣି ନେକ୍ସଟ ଇୟର୍ ଯଦି ବଞ୍ଚିଥିବା। ଓ ମାମା, କ'ଣ ହେଲା? ଆର କେତେ ପ୍ରୋବ୍ଲେମ୍ କ'ଣ ଦେଖନ୍ତୁ। ରିମୋଟରୁ ସବୁବେଳେ ଏଇଟା କାଢ଼ି ଦେଉଛି, ମୋ ପାଖକୁ ଆଣୁଛି କ'ଣ କି ଲଗେଇଦେବା ପାଇଁ। ଏଇଟା ଲଗେଇଦେବି ମୁଁ। ନିଅ, କିଛି ମାରିବନି, ଖାଲି ଦେଖିବ। ପୁଅ, ଏ ସାଙ୍ଗମାନଙ୍କୁ ହାଏ କହିଦିଅ, କହିଦିଅ, କୁହ ଟାଟା, କୁହ ମୁଁ ବିଜି ଅଛି। ଏ ପୁଅ, ଡଗ୍ କେମିତି କରେ? ଡଗ୍ କେମିତି କରେ ଭଲସେ କହିଦେ। ଆଉ କ୍ୟାଟ୍ କେମିତି କରେ?
ମାଉ। ଆଉ ଏଲିଫ୍ୟାଣ୍ଟ କେମିତି କରେ? ହାତ ଲଗେଇକି କହିଦେ, ଏଲିଫ୍ୟାଣ୍ଟ କେମିତି କରେ? ଏଲିଫ୍ୟାଣ୍ଟ କେମିତି କରେ? ପେଁ କରେ ଯୋଉ, କେମିତି କରେ ପେଁ? ଦିଅ ରିମୋଟ୍ ଦିଅ, ହାତରେ କହିଦିଅ କେମିତି ପେଁ କରେ, କେମିତି ଏଲିଫ୍ୟାଣ୍ଟ? ଏଲିଫ୍ୟାଣ୍ଟ କେମିତି କରେ? କେମିତି କରେ କହିଦିଅ ଟିକେ, କହିଦିଅ ଟିକେ ଏଲିଫ୍ୟାଣ୍ଟ କେମିତି କରେ। ଲାଇଟ୍ର ଫୋକସ୍ଟା ପଡ଼ୁଛି। କହିଦିଅ ଏଲିଫ୍ୟାଣ୍ଟ କେମିତି କରେ, କହିଦିଅ ଟିକେ। ତମ ସାଙ୍ଗମାନେ ଜାଣିନାହାନ୍ତି ଯେ, ତମ ସାଙ୍ଗମାନେ ଜାଣିବେନି? ଆରେ ଆରେ, କହିବନି, କହିବନି ତମ ସାଙ୍ଗମାନଙ୍କୁ ଏଲିଫ୍ୟାଣ୍ଟ କେମିତି କରେ? ଇମା ଇମା, କୋଉ ପଟେ ମୋତେ ଧରିବ ସେ? ଓ ମାମା, ହଉ ଓହ୍ଲାଅ, ଯାଅ ଖେଳ ତମେ। ରିମୋଟ୍ ଆଣିଦେବି କି? ହଉ ଛାଡ଼ନ୍ତୁ, ସେ ତ ଛୋଟ ଛୁଆ, କଥା ବି କହି ଠିକ୍ ସେ ଶିଖିନି, ବଟ୍ ଏତିକି ଜିନିଷ ଜାଣିଛି, ଖୁସି ଲାଗିଲା। ଧର। ହଉ ଦେଖାଯାଉ, ଫାଷ୍ଟ ଲୁଗାପଟା ଚାଲନ୍ତୁ ଦୁଇଟି ଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋର ଏଇଠି ଗୋଟେ ଉଠିଛି। ଏଇଟା କ'ଣ ମାନେ ଠିକ୍ ସେ ଫାଟୁନି, ଯେମିତି ଆମ ମୁହଁରେ ଯେମିତି ଉଠେ, ଯେମିତି ନର୍ମାଲି ଗରମକୁ ହଉ, ପେଟ ଗରମ ହଉ କିମ୍ବା ଦେହ ମାନେ ଗରମ ଝାଳ, ମାନେ ଝାଳ ନାହିଁ ତ କ'ଣ କି ଖରା ଦିନ ଗରମ ପାଇଁ ହଉ, ଦେହରେ ମାନେ ମୁହଁରେ ଉଠେ, ତ ସେଥିପାଇଁ ଏଠୁ ଉଠିଛି ନା କେଉଁଥିପାଇଁ ଉଠିଛି ମୁଁ ବି ଜାଣିପାରୁନି। କିନ୍ତୁ ଏଇଟା ସେମିତି ମାନେ ଯେମିତି ନର୍ମାଲି ଆମର ଉଠେ, ଯେମିତି ବ୍ରଣ ଫ୍ରଣ ହଉ କିମ୍ବା ପେଟ ଗରମ, ଦେହ ମାନେ ଖରା ଯୋଗୁଁ ଯେଉଁ ଗରମ ହୁଏ ଉଠେ ଯେମିତି ମାନେ ମୁହଁରେ, ସେମିତି ତ କିଛି ବି ନାହିଁ। ଏଇଟା ଅଲଗା ଟାଇପ୍ର କ'ଣ ଗୋଟେ, ମାନେ ଫଟେଇଲେ ବି ଫାଟୁନି, ପୀଡ଼ା ଲାଗୁଛି। କ'ଣ ଉଠିଛି ଭଗବାନଙ୍କୁ ଜଣା। ଆଉ କ'ଣ, ଝରକା ମେଲା ଅଛି, ଅନ୍ଧାର ବି ହେଇସାରିଲାଣି। ଆଉ କ'ଣ, ଆଉ କିଛି ବି ନାହିଁ। କଣ୍ଠ ବସିଯାଇଛି ଯେହେତୁ ଘାସ ହେଉଛି, ତଣ୍ଟି ପୀଡ଼ା ପୀଡ଼ା ଟିକେ ଟିକେ ଲାଗୁଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ କାଲି ତାପରେ କ'ଣ ହେଉଛି କ'ଣ ନାହିଁ ପୁଣି ଦେଖିବା। ତ ଦେଖାଯାଉ, ରାତିରେ ଯଦି ହେବ ବୋଲେ SP duty ଗଲାବେଳକୁ ଭିଡ଼ିଓ ମୁଁ ବନେଇଦେବି ଆଉ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି SP ଯେଉଁ ଡ୍ୟୁଟି ଯାଆନ୍ତି, କେଉଁ ଟାଇମ୍ରେ ଯାଆନ୍ତି ଆଉ କେମିତି ଯାଆନ୍ତି।
କ'ଣ କରୁଛ ସୁବି? ସେଟା ଖାଇପାରିବନି ଏତେ, ତାକୁ କେଶର ଟିକେ ଦିଅ। ଇ
ଏଇଟା ହେଲା କ'ଣ କି, ଏଇଟା ହେଲା ଏଗ୍ ଚପ୍, ଅଣ୍ଡା ଚପ୍ ଦୁଇଟା ଅଛି ମୋର। ଆଉ ଖାଇବୁ ନା? ତାକୁ ଟିକେ ଦେଖ, ନାଚୁଛି।
ଇଏ ଆଉ ଟିକେ ଧର ପୁଅ, ଆଉ ଟିକେ।
ହଁ, ବନ୍ଦ କର।